ସାର୍, ଆଜି ଆମେ ଏଠି ଏକଜୁଟ ହେଇଛେ। ଆମେ ନୂଆ କ୍ଲିନିକ୍ ଖୋଲିଛେ ଗୋଟେ, ଡିଭାଇନ ଫିଜିଓଥେରାପି କାଇରୋପ୍ରାକ୍ଟିକ ଆଉ ଡିଭାଇନ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର, ଯୋଉଥିରେ କି ଆମେ ଯୋଉ ଅଣ୍ଟା ଗଣ୍ଠି ବାତ ରହୁଛି, ଆମର ସିଆଟିକା ପେନ୍ ରହୁଛି, ଜେନେରାଲି ଆଜିକାଲି ସମସ୍ତଙ୍କର ବେକ ଅଣ୍ଟା ସମସ୍ତଙ୍କର ପେନ୍ ରହୁଛି, ତା ପାଇଁ ଆମର ସଫଳ ଚିକିତ୍ସା ବିନା ମେଡିସିନ ବିନା ସର୍ଜରୀ କରୁଛୁ। ଏବଂ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର, ଯେଉଁମାନେ କଥା କହିବାର ଯୋଉ ଶିଶୁମାନଙ୍କର ଅସୁବିଧା ହେଉଛି, ଯେଉଁମାନଙ୍କର ଡିଲେ ରହୁଛି, ଚାଲିଲା ଟାଇମରେ ଚାଲି ପାରୁନାହାନ୍ତି, ବସିବା ଟାଇମରେ ବସି ପାରୁନାହାନ୍ତି, କଥା କହିବାରେ ଶୁଣିବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ବିନା ମେଡିସିନ ବିନା ସର୍ଜରୀ ତାଙ୍କର ଚିକିତ୍ସା କରାଯାଉଛି, ଯୋଉଟାକି ବହୁତ ଅତ୍ୟାଧୁନିକ ରହିଛି ଆଉ ଓଡ଼ିଶାରେ ବହୁତ ଆଗରେ ଆମ କ୍ଲିନିକ୍, ଯୋଉଟାକି ନମ୍ବର 1 ଏବେ ଅଛି। ସାର୍, ଆମର ଡିପେଣ୍ଡ କରେ ସିଭିରିଟି, ଆପଣ ଆମକୁ କେତେ ଜଲ୍ଦି ଆସିଛନ୍ତି, ଆପଣଙ୍କ ପ୍ରୋବ୍ଲେମ କ'ଣ। ଆପଣଙ୍କର 2 ଦିନର ପେନ୍ ଆଜି ଆସିଲେ ଗୋଟେ ଦିନରେ ମେ ବି ଠିକ୍ ହେଇଯାଇପାରେ। ଆପଣଙ୍କ 15 ବର୍ଷ ପେନ୍ ମେ ବି 15-20 ଦିନ ଲାଗିପାରେ କି 10 ଦିନ ଲାଗିପାରେ। ସେଟା ସିଭିରିଟି ଉପରେ ଡିପେଣ୍ଡ କରେ। ଏମିତି ନାହିଁ କି ସାର୍ ପାଞ୍ଚ ମାନେ ଗୋଟେ ଦିନରେ ବି ସିଭିୟର ହେଇଯାଇଥାଇପାରେ, ସେଇଟା ବି ଟିକେ ଟାଇମ୍ ଲାଗିପାରେ। ଯେତେ ଜଲ୍ଦି ଆମ ସହିତ ସମ୍ପର୍କ କରିବେ, ସେତେ ଜଲ୍ଦି ଆପଣ ମାନେ ସୁସ୍ଥ ହେଇପାରିବେ। ସାର୍, ଆମର ମେନ୍ ଟାର୍ଗେଟ ହେଉଛି ବିନା ମେଡିସିନ ବିନା ସର୍ଜରୀ ଟ୍ରିଟମେଣ୍ଟ, ଯୋଉଟାକି ଆପଣ ବହୁତ ଦିନର ପେନ୍, ଅଣ୍ଟା ପେନ୍ ଠିକ୍ ହଉନି, ଆମେ ସର୍ଜରୀ ଦରକାର ପଡୁଛି। ସର୍ଜରୀ ବି ଆମର କିଛି ଗ୍ୟାରେଣ୍ଟି ରହୁନି। ଆଜିକାଲି ଆମେ କ'ଣ କରୁଛେ ନା, ସର୍ଜରୀ ହେଲା ପରେ ବି ସକ୍ସେସଫୁଲ ହଉନି। ସକ୍ସେସଫୁଲ ନହେଲେ କ'ଣ ହଉଛି ନା, ଆମର ଆଗକୁ ଲାଇଫ ବର୍ବାଦ ହେଇଯାଉଛି। 20 ବର୍ଷର ଛୁଆ ପଡ଼ିଗଲା, ତାର ଶିର ଦବିଗଲା, କିନ୍ତୁ ଚାଲିପାରୁନି ତା ପରବର୍ତ୍ତୀ ଅବସ୍ଥାରେ ସର୍ଜରୀ କରିକି। ସେଇଟାକୁ ଆମେ କ'ଣ କରୁଛୁ ନା, ବିନା ମେଡିସିନ ବିନା ସର୍ଜରୀ କାଇରୋପ୍ରାକ୍ଟିକ, ଯୋଉଟାକି ଫିଜିଓଥେରାପିର ଗୋଟେ ପାର୍ଟ, ସେଇଟାକୁ ଆମେ କରିକି ବୋନ୍କୁ ସେଟ୍ କରିକି ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ରହୁଛି। ପେନ୍ ଫ୍ରି ଓଡ଼ିଶା ଏବେ ଟାର୍ଗେଟ ଅଛି। ସେଥିପାଇଁ ଆମର ଏଇଟା ହେଉଛି ଦ୍ୱିତୀୟ ପଦକ୍ଷେପ, ଯୋଉଟାକି ଭୁବନେଶ୍ୱର ଥିଲା, ଏବେ ଆମେ ଭଦ୍ରକରେ ଖୋଲିଛୁ। ଭଦ୍ରକକୁ ଆମେ ପେନ୍ ଫ୍ରି ଭଦ୍ରକ କରିବାକୁ ଚାହୁଁଛୁ। ଏବଂ ଆମର ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଯୋଉଟା ରହିଛି, ଆଜିକାଲି କ'ଣ ହେଉଛି ନା, ଆମର ଲାଇଫ ଷ୍ଟାଇଲ ବହୁତ ଖରାପ ଅଛି। ତ ଛୁଆମାନେ ଭଲ ମାନେ ଯୋଉ ଟାଇମରେ କହିବା କଥା କହିପାରୁନାହାନ୍ତି, ଯୋଉ ଟାଇମରେ ଚାଲିବା କଥା ଚାଲି ପାରୁନାହାନ୍ତି। ଆଉ ମୋବାଇଲ ଦେଖି ଦେଖି ଲୋକମାନେ ମାନେ ହାଇପର ଆକ୍ଟିଭ ହେଇଯାଉଛନ୍ତି ଛୁଆମାନେ। ତାଙ୍କୁ ଆପଣ ଦେବେ ଛଡ଼େଇ ପାରିବେ, ଫୋନ୍ ବି ଛଡ଼େଇ ପାରିବେନି। ତ ସେଇ ସବୁକୁ ଆମେ କେମିତି ବିନା ମେଡିସିନ ବିନା ସର୍ଜରୀ ଆଉ କେମିତି ଅକୁପେସନାଲ ଥେରାପି, ସ୍ପିଚ ଥେରାପି ସବୁ ଟ୍ରିଟମେଣ୍ଟ କରିକି ଆମେ ତାଙ୍କୁ ପୁଣି ନର୍ମାଲ ଲାଇଫକୁ ଆମେ ନେଇ ଆସୁଛୁ, ସେଇଟା ହେଉଛି ଆମର super power.
ଡିଭାଇନ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଆଉ ଡିଭାଇନ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ ଭଦ୍ରକର ବନ୍ତ ଛକ ଆଉ ହୋଟେଲ ସିଟି ଲଜ୍ର ପାଖରେ ଫ୍ରେଣ୍ଡସ୍ କଲୋନୀରେ ଆମର ଏବେ 2.5 ମନ୍ଥର ଓପନିଂ ହେଇଛି। ଆଉ ଫିଜିଓଥେରାପିରେ ଆମର ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଯେଉଁ ଭଦ୍ରକବାସୀଙ୍କୁ ରହିଛି, ତାଙ୍କୁ ଆମେ କ୍ୟୁର କରିବା ପାଇଁ ଡକ୍ଟର ଅସୀମ ସିଂଙ୍କୁ ରିକ୍ୱେଷ୍ଟ କରିକି ଏଠି ଅଣାହେଇଛି ଏବଂ ସିଏ ବହୁତ ମାନେ ପେନ୍ ଫ୍ରି ଭଦ୍ରକ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଭଦ୍ରକରେ ଆକ୍ଚୁଆଲି ଅଟିଜିମ୍ ଆଉ ADHD ପିଲାମାନଙ୍କ ପାଇଁ ଏଇଟା ରଖାଯାଇଛି, ଯେଉଁମାନଙ୍କର ସ୍ପିଚ୍ ଡିଲେ ଆଉ ଯେଉଁମାନଙ୍କର ହିୟରିଂ ପ୍ରୋବ୍ଲେମ୍ ଅଲସୋ ଆଉ ଯେଉଁମାନଙ୍କ ହାଇପର ଆକ୍ଟିଭ, ସେମାନଙ୍କୁ ଏଠି ଆମେ କ୍ୱାଲିଫାଏଡ୍ ଥେରାପିଷ୍ଟ, ଯେଉଁଟା ବିଭିନ୍ନ ଜାଗାରୁ ପ୍ରପର ସାର୍ଟିଫାଏଡ୍ ଥେରାପିଷ୍ଟ ମାନଙ୍କୁ ଆଣିକି ତାଙ୍କୁ ଆମେ କ୍ୟୁର କରିବା ପାଇଁ ଚେଷ୍ଟା କରୁଛୁ।